ମିଶନ ଜ୍ୟୋତି ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର। ଆଜି ଜାତୀୟ ରକ୍ତଦାନ ଦିବସ ଅବସରରେ ଚଣ୍ଡିଖୋଲ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ମିଶନ ନଗଡ଼ା ଅଭିଯାନ ସଦସ୍ୟମାନଙ୍କ ଦ୍ୱାରା ଅନୁଷ୍ଠିତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ରବିନାରାୟଣ ବେହେରା, ବରିଷ୍ଠ ଯୁବନେତା ତଥା ସମାଜସେବୀ ସତୀଶ ବିଶ୍ୱାଳ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ଏଥିରେ ଧର୍ମଶାଳା ମଣ୍ଡଳ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବଳ, ବଡ଼ଚଣା ଥାନା ଅଧିକାରୀ ଶ୍ରୀକାନ୍ତ ବାରିକ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗଦେଇ ରକ୍ତଦାନ ଜୀବନଦାନ କହିଥିଲେ। ମିଶନ ଜ୍ୟୋତି ଟ୍ରଷ୍ଟ ତରଫରୁ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସତୀଶ ବିଶ୍ୱାଳ ଫ୍ୟାନ୍ସ କ୍ଲବ ତରଫରୁ ସହଯୋଗ କରିଥିଲେ। ଏହି ଅବସରରେ ଦଇପୁର ଗ୍ରାମର ସ୍ୱର୍ଗତ ଇନ୍ଦୁମତୀ ଜେନାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଶ୍ରଦ୍ଧାଞ୍ଜଳି ପ୍ରଦାନ ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଟ୍ରଷ୍ଟର ମୁଖ୍ୟ ରଶ୍ମିଲତା ବଳ ରକ୍ତଦାନ ଶିବିରକୁ ସଞ୍ଚାଳନା କରିଥିବା ବେଳେ ସମାଜସେବୀ ସବ୍ୟସାଚୀ ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ରଶ୍ମିଲତା ବଳ, ମିଶନ ନଗଡ଼ା ଟିମ୍। ଆମେ ମୁଖ୍ୟତଃ ନଗଡ଼ା ପାଇଁ କାମ କରୁଥିଲୁ। ନଗଡ଼ା ତ ପ୍ରତ୍ୟେକ ଦିନ କାମ କରିହେବନି। ଗୋଟେ ଟିମ୍ ଯେତେବେଳେ ହେଇଛି, ନିଶ୍ଚିତ ଭାବରେ କିଛି ସାମାଜିକ କାର୍ଯ୍ୟକ୍ରମ ହେବ। ଆଜି ଥିଲା ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ। ତ ସେଥିପାଇଁ ଆମେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ ଆଉ କିଛି ରୋଗୀମାନଙ୍କର ଜୀବନ ବଞ୍ଚାଇବା ପାଇଁ ବି ଆମେ ଏଇ ରକ୍ତଦାନ ଶିବିରଟା ଆରମ୍ଭ କରିଥିଲୁ।
ଆପଣ ଯେଭଳି ତ
ଆହୁରି ବଳବତ୍ତ ରହିବ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ ନଗଡ଼ା ଉପରେ କହିଲେ, ତ ସେତେବେଳେ ଆମର ଆହୁରି ଭରସା ଆସିଲା କି ଆମେ ଆହୁରି ଜୋସ୍ରେ କାମ କରିବୁ। ଆଉ ନିଶ୍ଚିତ ଭାବରେ ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ନଗଡ଼ା ପାଇଁ ହିଁ କାମ କରିବୁ। ନଗଡ଼ା ହିଁ ଗୋଟେ ଏମିତି ଏରିଆ, ଯଦି ନଗଡ଼ା ପାଇଁ ନଗଡ଼ାର ସ୍ଥାୟୀ ସମାଧାନ ହେଇଗଲା, ଓଡ଼ିଶାରେ ଯେଉଁଠି ବି ସବୁ ନଗଡ଼ା ଭଳି ଅପପୃଷ୍ଟିରେ ଅଛନ୍ତି, ଅବହେଳିତ ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ବି ଧୀରେ ଧୀରେ କାମ ହେବ। ତେଣୁ ନିଶ୍ଚିତ ଭାବରେ ଆମେ ଆଗକୁ ଆହୁରି ଆହୁରି କାମ କରିବୁ।
ମୁଁ ସମାଜସେବୀ ଏବଂ ସ୍ତମ୍ଭକାର, ସାମ୍ବାଦିକ। ନଗଡ଼ା ଉଦ୍ଦେଶ୍ୟରେ ଆମେ ଗୋଟେ ଟ୍ରଷ୍ଟ ଗଢ଼ିଥିଲୁ। ଯାଜପୁର ନୁହେଁ, ରାଜ୍ୟର ଅବହେଳିତ ଗାଁ ଭାବରେ ନଗଡ଼ା ସାରା ବିଶ୍ୱରେ ପରିଚିତ ହାସଲ କରିଥିଲା। ଆମେ ତା ଉପରେ ଦୀର୍ଘ ଦିନ ଧରି କାମ କରୁଛୁ। ସେ ଗାଁରେ ତଳ ନଗଡ଼ା ପର୍ଯ୍ୟନ୍ତ ରାସ୍ତା ହେଇଛି। ଅନ୍ୟ ଯେଉଁମାନେ ପାହାଡ଼ ଭିତରେ ଅଛନ୍ତି, ସେମାନେ କେମିତି ସରକାରୀ ସୁବିଧା ପାଇବେ, ସେଥିପାଇଁ ଆମେ ଉଦ୍ୟମ କରୁଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ପ୍ରସ୍ତାବ ରଖିଛି, ଖାଲି ନଗଡ଼ା ପାଇଁ ନୁହେଁ, ଯାଜପୁର ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ଏବଂ ଯାଜପୁର ଜିଲ୍ଲାରେ ଯେଭଳି ଧର୍ମଶାଳା ପାହାଡ଼ ପର୍ବତ ଧ୍ୱଂସ ହେଉଛି, ନିକଟ ଅତୀତରେ ରାହାଡ଼ପୁରରେ ଯେଭଳି ଭାବରେ ଜଣେ ଶ୍ରମିକ ମୃତ୍ୟୁ ଘଟଣାକୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଏସବୁ କ୍ଷେତ୍ରରେ ଯାଜପୁରର ଏମ୍ପି, ସେ ମୁଁ କହିଛି, ସେ ବିଜେପିର ଏମ୍ପି ନୁହନ୍ତି, କେଉଁ ନିର୍ଦ୍ଦିଷ୍ଟ ଦଳର ଏମ୍ପି ନୁହନ୍ତି, ଯାଜପୁର ଏମ୍ପି ଭାବେ ଯାଜପୁରର ସାମଗ୍ରିକ ବିକାଶ ପାଇଁ ଏସବୁ କ୍ଷେତ୍ରରେ ହସ୍ତକ୍ଷେପ କରନ୍ତୁ, ଯାଜପୁରକୁ ରାଜ୍ୟରେ ଏକ ନମ୍ବର ଜିଲ୍ଲାରେ ପରିଣତ କରନ୍ତୁ।
ଆଜି ଚଣ୍ଡିଖୋଲଠାରେ ମିଶନ ନଗଡ଼ା ପରିବାର ପକ୍ଷରୁ, ଟ୍ରଷ୍ଟ ତରଫରୁ ଯେଉଁ ରକ୍ତଦାନ ଶିବିର, ଆଜି ବିଶ୍ୱ ରକ୍ତଦାନ ଦିବସ, ସେ ଦିବସରେ ସେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ସମସ୍ତେ ରକ୍ତ ନେବା ପାଇଁ ବ୍ୟସ୍ତ, କିନ୍ତୁ ରକ୍ତ ଦେବା ପାଇଁ ଲୋକ କମ୍। ତ ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା ଏବଂ ନଗଡ଼ାକୁ ନେଇକି ମଧ୍ୟ ସେମାନେ ବହୁତ କିଛି ଯୋଜନା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଖୁସି ଲାଗୁଛି। ଏ ରକ୍ତ ବହୁତ ଲୋକଙ୍କ ଜୀବନ, ଠିକ୍ ସମୟରେ ରକ୍ତ ଯଦି ନ ମିଳିଲା, ଜୀବନ ଧ୍ୱଂସ ହୋଇଯାଉଛି। ତେଣୁ ରକ୍ତ ସମାଜ ପାଇଁ ସବୁବେଳେ ଦରକାର ଏବଂ ରକ୍ତଦାନ ସେ ଏଇଭଳିଆ ରକ୍ତଦାନ ଶିବିର କଲେ ଲୋକମାନେ ଉତ୍ସାହିତ ହେବେ ଏବଂ ଉତ୍ସାହିତ ହେଇକି ଜଣେ ଆଜି କେତେ ମୁଁ ଶୁଣୁଥିଲି 64 ଥର ରକ୍ତ ଦେଇଛନ୍ତି, କେତେ ଉତ୍ସାହିତ ସେ ରକ୍ତ ଦେବା ପାଇଁ। ତ ସମସ୍ତଙ୍କୁ ଏଇଟା ପ୍ରେରଣା ଦେବ ଏବଂ ଏମାନେ ବେସିକାଲି ନଗଡ଼ା ଉପରେ କାମ କରୁଛନ୍ତି। ରକ୍ତଦାନ ଶିବିର ଯାହା କରୁଛନ୍ତି, ନଗଡ଼ାର ଉନ୍ନତି ପାଇଁ କରୁଛନ୍ତି ଏବଂ ନଗଡ଼ାର ଲୋକମାନଙ୍କ ପାଇଁ କରୁଛନ୍ତି। ସେଥିପାଇଁ ଯାହା ସୁବିଧା ହେବ, ସେମାନେ ସବୁ ବ୍ୟବସ୍ଥା କରୁଛନ୍ତି।
ଆଜି ଯେଉଁ ପ୍ରସ୍ତାବ ରହିଥିଲା ଆଜି କାର୍ଯ୍ୟକ୍ରମରେ, ଯେଉଁ ନଗଡ଼ା ପାଇଁ ଯାଜପୁର ସାଂସଦ ଆଗାମୀ ଦିନରେ କ'ଣ ସବୁ ପଦକ୍ଷେପ ନେବେ ବୋଲି ଆପଣ
ଦେଖନ୍ତୁ, ନଗଡ଼ା ଗୋଟିଏ ନଗଡ଼ା ନୁହଁ, ଶହ ଶହ ନଗଡ଼ା ଯାଜପୁରରେ ଅଛି, କିଛି ଉନ୍ନତି ହେଇନି। ତେଣୁ ତାର କିନ୍ତୁ ବିକାଶ ହେବ, ଓଭରଅଲ୍ ବିକାଶ ହେବ ଏବଂ ତାର ଅପପୁଷ୍ଟିରୁ ବଞ୍ଚିତ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଚାହୁଁଛନ୍ତି ଭାରତରେ କେହି ଅନାହାରରେ ନ ମରନ୍ତୁ। ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ମାନେ ଦିଆଯାଉଛି, ଚାଉଳ ଦିଆହେଉଛି, କିନ୍ତୁ ମାନେ ସରକାରୀ ସ୍ତରରେ, ବିଗତ ସରକାର ସ୍ତରରେ ସେମାନେ ତଳ ସ୍ତରକୁ କିଛି ପହଞ୍ଚାଇ ପାରୁନଥିଲେ। ତେଣୁ ଯେତେକ ସରକାରୀ ଅଧିକାରୀ ଏବଂ ସ୍ୱେଚ୍ଛାସେବୀ ସଂସ୍ଥା ସମସ୍ତଙ୍କୁ ତଳ ସ୍ତରରେ କେମିତି ମାନେ ଏ ସରକାରଙ୍କର ସମସ୍ତ ବିକାଶମୂଳକ ଯୋଜନା ପହଞ୍ଚିପାରେ, ସମସ୍ତ ପାଇଁ ସମସ୍ତେ ଚେଷ୍ଟା କରନ୍ତି।